ନୟାଗଡ଼ ଜିଲ୍ଲା ଶରଣକୁଳ ପୋଲିସ ଏକ ଲୁଟେରା ଗ୍ୟାଙ୍ଗକୁ ଧରିବାକୁ ଯାଇଥିବା ସମୟରେ ଲୁଟେରା ଦଳ ପୋଲିସ ହାତରୁ ଖସିଯିବା ପାଇଁ ପୋଲିସ ଉପରକୁ ଗୁଳି ଚଳାଇଥିଲେ। ସୌଭାଗ୍ୟବଶତଃ ଏଥିରେ କାହାର କିଛି କ୍ଷତି ହୋଇନଥିବା ବେଳେ ପୋଲିସ 3 ଜଣ ଲୁଟେରାଙ୍କୁ ଧରିବାରେ ସକ୍ଷମ ହୋଇଛି। ସେମାନଙ୍କଠାରୁ ଚାରିଟି ବାଇକ୍, ତିନିଟି ମୋବାଇଲ ଏବଂ ଗୋଟିଏ ଦେଶୀ ବନ୍ଧୁକ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଖଇରପଟି ଗ୍ରାମର ରମେଶ ବେହେରା, ଚାନ୍ଦପୁର ଦାଣ୍ଡସାହିର ସୋମନାଥ ସାହୁ ଏବଂ କଇଫୁଲିଆ ଗ୍ରାମର ଅଶୋକ ସେନାପତି। ଏମାନଙ୍କ ନାମରେ ଜିଲ୍ଲାର ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବା ନୟାଗଡ଼ ଅତିରିକ୍ତ ଏସ୍ପିଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ଆମର ନୂତନ ଏସ୍ପି ଅଲେଖ ଚନ୍ଦ୍ର ପାଇଙ୍କ ତତ୍ତ୍ୱାବଧାନରେ ଗୋଟିଏ ସ୍ପେଶାଲ ଟିମ୍ ଗଠନ କରାଯାଇଛି ଏ କେସ୍କୁ ଡିଟେକ୍ସନ୍ କରିବା ପାଇଁ। ଗତ 11/12 ରାତିରେ ଆମର ଜୟଦୀପ ମହାନ୍ତି ଆଇଆଇସି ଶରଣକୁଳଙ୍କ ଲିଡରସିପ୍ରେ ଆମର ସ୍ପେଶାଲ ଟିମ୍ ଖଇରପଟି ଗ୍ରାମରେ ରେଡ୍ କରିଥିଲା। ଖବର ପାଇକି ସେଠି ତିନି ଜଣ ଆସାମୀ, ପେସାଦାର ଆସାମୀ ସେଠି ଉପସ୍ଥିତ ଥିଲେ। ସେମାନେ ପୋଲିସକୁ ଦେଖିବା ପରେ ପୋଲିସ ଉପରକୁ ଗୁଳିଚାଳନା କରିଥିଲେ ଏବଂ ଖସିଯିବାକୁ ସକ୍ଷମ ହୋଇଥିଲେ। କିନ୍ତୁ ପୋଲିସ ତାପରେ ସେମାନଙ୍କ ଖବର ନେଇ ଗତକାଲି ସେମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଆଉ ସେମାନଙ୍କୁ ଗିରଫ କରିବା ସମୟରେ ତାଙ୍କଠାରୁ ଚାରିଟି ମୋଟରସାଇକେଲ, ଗୋଟିଏ ଦେଶୀ ପିସ୍ତଲ ଏବଂ ତିନିଟି ଚୋରା ମୋବାଇଲ ବର୍ତ୍ତମାନ ସୁଦ୍ଧା ଜବତ ହୋଇଛି। ଏବଂ ସେ ପୋଲିସ ଉପରକୁ ଯେଉଁ ଗୁଳିଚାଳନା କରିଥିଲେ, ସେ ସମ୍ବନ୍ଧରେ ଗୋଟେ 307/25 27 Arms Act ଗୋଟେ କେସ୍ ରୁଜୁ କରାହେଇଛି। ତା ଛଡ଼ା ସେମାନେ ବିଭିନ୍ନ ଏ ଯେଉଁ ଛିନତାଇ କେସ୍ରେ ସମ୍ପୃକ୍ତ ଥିବା ସ୍ୱୀକାର କରିଛନ୍ତି। ସେ ବିଷୟରେ ତଦନ୍ତ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯେହେତୁ ତଦନ୍ତ କମ୍ପ୍ଲିଟ୍ ହେଇପାରୁନାହିଁ, ସେମାନଙ୍କୁ ଆଜି ଫରୱାର୍ଡ଼ କରାଯିବ। 24 ଆୱାର୍ସ ଭିତରେ ସେମାନେ ପୁଣି ଆଉ ଥରେ ରିମାଣ୍ଡରେ ଆଣି ଆଉ ଅନ୍ୟ ଯେଉଁ କେସ୍ରେ ସେମାନେ ସମ୍ପୃକ୍ତ ଅଛନ୍ତି, ସେଗୁଡ଼ିକୁ ଭଲ ଭାବରେ ତଦନ୍ତ କରାଯାଇ ପ୍ରପର୍ଟି ରିକଭରି କରାଯିବ ଆମେ ଆଶା କରୁଛୁ। ମୁଁ ଆଜି ସେମାନଙ୍କୁ ଫରୱାର୍ଡ଼ କରାଯିବ।
ନୟାଗଡ଼ ଜିଲ୍ଲା ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।